ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ମେ 17 ଅର୍ଥାତ୍ ରବିବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ମେ 17 ତାରିଖ ରବିବାର, 2020 ମସିହା, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ, ବୃଷ 4 ଦିନ, ଦଶମୀ ତିଥି, ପୂର୍ବ ଭାଦ୍ରବ ନକ୍ଷତ୍ର, କୁମ୍ଭଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ସପ୍ତମ ଭାଗରେ ଗୋଚର କରିବେ, ଯାହା ଫଳରେ ଆଜିର ଦିନଟି ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସପ୍ତମ ଭାଗକୁ ଦାମ୍ପତ୍ୟ ସୁଖର ଭାଗ ବୋଲି ବିଚାର କରାଯାଏ। ଏଣୁ ଚନ୍ଦ୍ରମାଙ୍କର ସପ୍ତମ ଭାଗରେ ଗୋଚର ଦାମ୍ପତ୍ୟ ସୁଖରେ ବୃଦ୍ଧି ହେବା ସହ ବୈବାହିକ ଜୀବନରେ ବି ମଧୁରତା ନେଇ ଆସିବ। ସମସ୍ତ ପାରିବାରିକ କ୍ଲେଶ ମଧ୍ୟ ଦୂର ହେବ। ସନ୍ତାନ ସୁଖରେ ମଧ୍ୟ ବୃଦ୍ଧି ହେବ। ଡେଲିର ଇନକମ ମଧ୍ୟ ଦୁଇ ଗୁଣ ହୋଇଯିବ। ବ୍ୟାପାର ଓ ଚାକିରି କ୍ଷେତ୍ରରେ ଉନ୍ନତି ଲାଭ କରିବା ସହ ଲାଭବାନ ମଧ୍ୟ ହେବେ। ଏହା ସହ ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ଆଜି ଆପଣଙ୍କର ଘନିଷ୍ଠ ସମ୍ପର୍କ ଦେଖାଦେବ। ତା ସହିତ ଫ୍ରେଣ୍ଡସ୍, ବ୍ୟାପାର ଓ ଚାକିରି ଦୁଇଟି ଯାକ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଲାଭବାନ ହେବେ। ଏହା ସହ ଆଜି ଆପଣଙ୍କ ବାଣୀରେ ମଧୁରତା ଦେଖାଦେବ, ଯେଉଁ କାରଣ ପାଇଁ ଆଜି ଆପଣ ଆପଣଙ୍କର ବାଣୀ ଦ୍ୱାରା ସାମ୍ନାରେ ଥିବା ଲୋକଙ୍କୁ ପ୍ରଭାବିତ କରିପାରିବେ। କୋର୍ଟ କଚେରୀ କିମ୍ବା ସମସ୍ତ ସରକାରୀ କାର୍ଯ୍ୟରେ ମଧ୍ୟ ଆଜି ସଫଳତା ପ୍ରାପ୍ତ କରିବେ। ଫ୍ରେଣ୍ଡସ୍, କହିବାକୁ ଗଲେ ଆଜିର ଦିନରେ ଆପଣଙ୍କର ସମସ୍ତ ପ୍ରକାରର ଇଚ୍ଛାର ପୂର୍ତ୍ତି ହେବ। ଛୋଟମୋଟ ଯାତ୍ରା କରି ମଧ୍ୟ ବିଶେଷ କରି ଲାଭାନ୍ୱିତ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ପାଠପଢା ସହ ଖେଳକୁଦ କିମ୍ବା ନାଚ ଗୀତ ଓ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଉତ୍ତୀର୍ଣ୍ଣ ଲାଭ କରିବେ। ଗୁରୁ ଓ ପିତାମାତାଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରି ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 5 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ଆଜି ପ୍ରାତଃ ଲାଲ ରଙ୍ଗର ସୂର୍ଯ୍ୟଙ୍କୁ ତମ୍ବାର ଢାଳରେ ଜଳ ଅର୍ପଣ କରନ୍ତୁ। ଏହା ସହ ଘରର ଈଶାନ କୋଣରେ ଘିଅର ଦୀପ ଅଥବା ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ ଓ ଶୁଭ ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ମେ 17ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।